ଦେଖନ୍ତୁ, ଇଏ ଆମକୁ ହେଉଛି ଗ୍ଲାସରେ ପଣା ଦେଲେ, ଇଏ ହେଉଛି କଂସା ସହ ଧରିକି ବସିଗଲେଣି। କ'ଣ ଟୋଟାଲ ସବୁ ଯାକ ପିଇଦେବ ନା କ'ଣ?
ନମସ୍କାର। ଓଡ଼ିଆ ନବବର୍ଷ ମହାବିଷୁବ ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ସାରା ଶୁଭେଚ୍ଛା ଓ ଅଭିନନ୍ଦନ। ମୋର ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କି ନୂତନ ବର୍ଷଟି ଆମ ପାଇଁ ସୁଖମୟ ଆଉ ମଙ୍ଗଳମୟ ହେଉ। ଆମ ପାଇଁ ନୂତନ ବର୍ଷଟି ବହୁତ ଭଲରେ କଟୁ। ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କଲାବେଳେ ପାଖରେ ଥିବା ବେଲ୍ ବଟନ୍କୁ ନିଶ୍ଚିତ କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ଆଉ ଡେରି ନକରି ତାହେଲେ ଚାଲନ୍ତୁ, ବ୍ଲଗ୍ଟି ଷ୍ଟାର୍ଟ କରିନେବା।
ଏଠି ଅଛି। ଆରେ, ଶୁଖି ହେଇଗଲାଣି।
ଏକର ଖଣ୍ଡେ ପତଲାନି। ବର୍ତ୍ତମାନ ଆମେ ବାରିକି ଯାଉଛୁ ଦି ଜଣ ଯାକ କଦଳୀ କାଟିବାକୁ। ଏଇ ଦୌଡ଼ି ଆସି।
ତମେ କୁଆଡ଼େ ଆଇଲ କି ବାବୁ? ତମେ କ'ଣ କରିବ?
ଦାଣ। ଏଠି ହାତ ପାଇବନି। ଗୋଟେ ଷ୍ଟୁଲ ନେଇକି ଆସିଛୁ, ଷ୍ଟୁଲ ପକେଇ କଦଳୀ କଟା ହେବ, କଦଳୀ ଭଜା ହେବ ସଂକ୍ରାନ୍ତିରେ। ପତ୍ର ଗୁରା।
ଏଇଟା ଲଙ୍କା ଦେଖାଯାଉଛି ନା ମତେ?
ଆଉ ଭଲ ପତ୍ର କାଟିବ, ଖାଇବାକୁ ନେବା।
ଏଁ?
ଭଲ ପତ୍ର କାଟିବ, ଖାଇବାନି।
ହଁ, ପତ୍ର ଖାଇବ।
ପତ୍ରରେ ଖାଇବା।
ଆଉ ସେଇ କଥା କହୁନା।
ପତ୍ର ଖାଆନ୍ତି ସବୁ।
ଆଉ ତମେ କ'ଣ କହୁଛ?
ହାତ ପାଉନି ଆହୁରି। ସେ ସେଇଠୁ କାଟ।
ହଁ, ନିଅ।
ଆସିଗଲା ଆମର କଦଳୀ। ଚାଲନ୍ତୁ, କଦଳୀ ହେଇଗଲା। ବର୍ତ୍ତମାନ ମୁଁ ଅନ୍ନପୂର୍ଣ୍ଣା ପତ୍ର ଦୁଇଟା ନେଇଯିବି। ଆସିଗଲି, ଅନ୍ନପୂର୍ଣ୍ଣା ପତ୍ର ଦୁଇଟା ନେବା। ବର୍ତ୍ତମାନ ମୁଁ ଡାଲମା କରିବା ପାଇଁ ପରିବା କାଟୁଛି। ଆଜି ସଂକ୍ରାନ୍ତି, ଅରୁଆ ଡାଲମା, ଖଟା ଆଉ କଦଳୀ। ଯାଇଥିଲୁ ବାରିରୁ, ଯେଉଁ କଦଳୀ ଆଣିଥିଲୁ, କଦଳୀ ଭଜା ଆଉ କାକୁଡ଼ି।
ପଣା 4ଟା ବେଳୁ ପିଆଯିବ।
4ଟା ବେଳକୁ ପଣା ପିଇ। ଗଞ୍ଜେଇ ପତ୍ର ନେଇ ଆସିବା, ତା ଦେହରେ ପଣାରେ ପକେଇଦେବା। ପକେଇଦେଇ ନିଶା ନିଶା ରାତି ହଉଛି ପିଇ ଦେଇକି ପୁରା ହଉଛି ଶୋଇପଡ଼ିବା, ଆରାମସେ ଶୋଇପଡ଼ିବା।
ଅଚିନ୍ତା ନିନ୍ଦରେ ଶୋଇପଡ଼ିବ, ପୁରା ଉଠିବ ଏକାଥରେ କାଲିକି ଯାଇକି ଆଉ।
କାଲିକି ଯାଇକି ଉଠିବା। ଆଜି ଗଞ୍ଜେଇ ଆଣିକି ପତ୍ର ବଟା ହେଇକି ପିଆ ହବ ତା ଦେହରେ। ଆଁ?
ସେ ପତ୍ରରେ ମୁଁ ପିଇବି।
ସେ ପତ୍ର ସେ ପିଇବନି। ଆଉ କି ପଣା ପିଇବା? କି ପଣା ହବ? ମିଠା ଖାଇବୁ? ମିକ୍ସଚର ଖାଇବୁ? ତୋର ଆଜି ସଂକ୍ରାନ୍ତି କରୁଛୁ।
ସଂକ୍ରାନ୍ତି ନଙ୍ଗଳା ଗାଣ୍ଡି ସଂକ୍ରାନ୍ତି।
ଏଇ ନା, ମାରି ପକେଇଲା, ମାରି ପକେଇଲା। ସେତିକି ସେତିକି। ସଂକ୍ରାନ୍ତି ମାନେ ମାରନ୍ତିନି, ଥାଉ। କଦଳୀ ପକେଇନି ନା। ଦେଖିପାରୁଥିବେ କେତେ ଟମାଟୋ ଆମ ବାରିରେ ହେଇଥିଲା। ଟମାଟୋ ତୋଳା ହେଇକି ଆସିଛି। ଖଟା ହବ, କଟା ହଉଛି।
ଇଏ ତାର ବସିକି, ଧନ ତାର ବସିକି ଟମାଟୋ ଗୋଟେ ଖାଇଯାଉଛି। ଖାଇବା ରେଡ଼ି ହେଇସାରିଛି। ଧନ ବର୍ତ୍ତମାନ ଫାଷ୍ଟ ଖାଇବା ଖାଉଛି ବସିକି। ହଁ, ଧନ ଖାଉଛି ଡାଲମା, କଦଳୀ ଭଜା, ଆଳୁ। ସେ ଖଟା ଖାଇବନି, ପାମ୍ପଡ଼ ଖାଇବନି, ଆଉ ତାର ହେଉଛି କାକୁଡ଼ି ବି ଖାଇବନି। ଛଣା ପାମ୍ପଡ଼, ସେ ସେକା ପାମ୍ପଡ଼ ଖାଇବନି, କହୁଛି ଛଣା ପାମ୍ପଡ଼। ମୁଁ ପାମ୍ପଡ଼ ଛାଣିନି, ଆମେ ସେକିକି ଖାଇବୁ ପାମ୍ପଡ଼। ସେ କହୁଛି ହେଉଛି ମୁଁ ଛଣା ପାମ୍ପଡ଼ ଖାଇବି। ଦେବି ତୋତେ ଛାଣିକି। ଆଉ ବର୍ତ୍ତମାନ ପଣା ପାଇଁ ପ୍ରସ୍ତୁତି ସବୁ ଚାଲିଛି। ହଁ।
ପ୍ରସ୍ତୁତି ଅଧା ଅଧି ହେଇଗଲାଣି। ଆମର ବେଲ କାଢ଼ି ସାରିଲୁଣି। ମା ବର୍ତ୍ତମାନ ହେଉଛି ନଡ଼ିଆ କୋରି ସାରିଲେଣି।
ଅଙ୍ଗୁର ବି ଛାଡ଼ି ସାରିଲିଣି। ଅଙ୍ଗୁର ବି ଛାଡ଼ି।
ହଁ, ଧନ ଅଙ୍ଗୁର ବି ଛଡ଼ଉଛି। ତାପରେ ସେଉ କାଟିବ ଧନ। ଧନ ସବୁ କରିଦବ।
କେମିତି ଧନ ହବା ପିଇକି ଦେଖିବା ଆଉ ଟିକେ।
ମୁଁ ପିଇକି କିଛି ହେବନି।
ଆଉ କେମିତି ହବ?
କେମିତି ହବ କହନି ଦେଖିବା।
କେମିତି ଟିକେ ହବା ପିଇକି କହନି। ମୁଁ କେମିତି ହେବି କହନି?
ଏମିତି।
ହଁ, ରୁହ।
ବର୍ତ୍ତମାନ ମା ପୁଅ ପୁରା କାମରେ ପୁରା ବ୍ୟସ୍ତ ବର୍ତ୍ତମାନ ବେଲପଣା ତିଆରି କରିବାରେ।
ବର୍ତ୍ତମାନ ଆମେ ବେଲପଣା ପ୍ରସ୍ତୁତ କରୁଛୁ। ନଡ଼ିଆ କୋରା ସରିଗଲା, ମା ନଡ଼ିଆ କରିଦେଲେ ଆଉ ସେ ବେଲ ବାହାର କରିଦେଲେ। ମୁଁ ବସିକି ତାକୁ ଚକୁଟୁଛି, ପଣା ହେବ। ମୋ ପୁଅ ଏଠି ପୁରା କାମରେ ଲାଗି ପଡ଼ିଛି।
ଧନ ବର୍ତ୍ତମାନ କଦଳୀ ଛଡ଼ଉଛି।
ଧନ ପୁରା ହେଉଛି ଜୋରସୋର କାମରେ ଲାଗି ପଡ଼ିଛି।
ନା, ଦହି ପଡିନି, ଦହି ପିନି, ସେଇ ସେଉ, ଅଙ୍ଗୁରୁ, ବେଲ ଆଉ ହଉଛି ଆଉ କ'ଣ ଲୋ, କମଳା।
ନଡ଼ିଆ।
ନଡ଼ିଆ।
ଧନକୁ ଆଗେ ଦିଅ, ସେ ବହୁତ ପରିଶ୍ରମ କରିଛି।
ବସିକି ବସିବି।
ସେଇଠି ବି।
କାଜୁ କମଛି।
ଦେଖିଲେ କେମିତି କ'ଣ ଲାଗୁଛି କହନି ଦେଖିବା, କ'ଣ ହେଇଛି?
କଣ ଭଲ ହେଇଛି ନା? ଭଲ ହେଇଛି।
ହୁଁ।
ସେ ପତ୍ର ଏଇଟା।
କୋଉ ପତ୍ର ପକେଇଦେଲି? ଆଁ?
ଆଁ? ଆଉ
ଦଉନା।
ଆଉ ଟିକେ ନଉନା। ଭଲ ଲାଗୁନି?
ଆଁ?
ଭଲ ଲାଗୁଛି, ଆଉ ମୋର ଦରକାର ନାହିଁ।
ନା, ମିଠା ହେଇଥାନ୍ତା କି ଆଉ ତୁମର?
ନା।
ଦେଖନ୍ତୁ, ଇଏ ଆମକୁ ହେଉଛି ଗ୍ଲାସରେ ପଣା ଦେଲେ, ଇଏ ହେଉଛି କଂସା ସହ ଧରିକି ବସିଗଲେଣି। କ'ଣ ଟୋଟାଲ୍ ସବୁ ଯାକ ପିଇଦେବ ନା କ'ଣ? ଆମ ପାଇଁ କିଛି ଆଉ ରଖିବନି?
ତମେ ପିଇଲ, ଆଉ କଣ ତମ ପାଇଁ ରଖିବି? ମୋର ଏତିକ ପଣା।
ଏତେ ପଣା ପିଇବ?
ହଁ, ଏତିକ ପଣା ସବୁ ଯାକ ପିଇବି।
ଫାଇନାଲି ବର୍ତ୍ତମାନ ହେଉଛି ପଣା ତିଆରି ସରିଛି, ପଣା ପିଆ ସରିଲା।